ଇରେ ବାଙ୍ଗା, ଏଇ ପାଣିରେ ଭାତ ବସେଇବା?
ହଏ।
ମୋର ଗେଣ୍ଠା କରବ ଏଇ ପାଣିରେ।
ଏଠି 3 କିଲୋମିଟର ଯାଏ ନଳକୂଅ ଫଳକୂଅ କିଛି ନାହିଁ ରେ ବାବୁ।
ଏ ବୁଆ, ଏଇ ପାଣି ଗାରେ କଲେ ନାଇଁ କି? ଏଇ ପାଣି ତ ମୋର ଶାଶୁ ଚମ୍ପାର ମା ନେଇକରି ଭାତ ରାନ୍ଧେ।
ଓ ମାଇ ପ୍ରଭୁ, ଏ ଭାଟିଣିଆରେ ନଳକୂଅ ଗୋଟେ ନାଇଁନି। ଦରଖାସ୍ତ ଗୋଟେ ଲେଖବା ଚାଲ।
କାହାକେ?
ମୁଖ୍ୟମନ୍ତ୍ରୀ କେ। ମାନିନୀୟ।
ମାନିନିୟ।
କି କା ମାନମୁ?
ଆବେ ମାନିନୀୟ ଶ୍ରୀଯୁକ୍ତ ଏଇ ଯୋଉ
ମାନନୀୟ ଶ୍ରୀଯୁକ୍ତ ନାହିଁ।
ଆଉ?
ମାନନୀୟ ଶ୍ରୀଯୁକ୍ତ ଲେଖ।
ଓ ମାନନୀୟ, ସରି, ମାନନୀୟ ଶ୍ରୀଯୁକ୍ତ ମୋହନ ଭାଇ।
ମୋହନ ଭାଇ ନେବା ଦାଦା।
ଇଜ୍ଜତ ଟିକେ ଦେ।
ଇଜ୍ଜତ। ଶ୍ରୀଯୁକ୍ତ ମାଝୀ ବାବୁ।
ମାଝୀ ବାବୁ।
ସେ କି ତୁମର ଗାଁ ନୁକ?
ଆଉ ତାହେଲେ କିଏ ଲେଖିବ ଭାଇ?
ମୁଖ୍ୟମନ୍ତ୍ରୀ ଓଡ଼ିଶା।
କହିବେ ହଁ, ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଓଡ଼ିଶା। ବିଷୟ ନଳକୂଅ ଗୋଟେ ଖୋଳି ଦିଅ।
ବେ ତାଙ୍କର ଘରେ କୁଦାଳି ଆଉ ଗାଇଁଦା ଅଛି ନା ଏମିତି ଏମିତି।
ଆଉ କିଏ କହିବି ତ କହ।
ନଳକୂପ ଖନନ ନିମନ୍ତେ ଦରଖାସ୍ତ।
ନଳକୂପ ଖନନ ନିମନ୍ତେ ଦରଖାସ୍ତ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ।
ତୁଇ କି ସ୍କୁଲରୁ ଛୁଟି ମାଗୁଛୁ?
ଏବେ ସରକାର କେ ଦେଲା ଥିଲେ।
ଆଗେ ୱାର୍ଡ ମେମ୍ବରଙ୍କ ଜରିଆରେ ଲେଖିବି। ତାପରେ ହେବ ମୁହଁ ଧୁଅ।
ମୁହଁ ଧୁଅ ବେ, ମହୋଦୟ ଲେଖ, ମହୋଦୟ।
ମହୋଦୟ ନିଭେଇ ଦିଅର କାରଣ ଏହିକି ଯେ
କାହାର ଘରେ ନିଆଁ ଲାଗଲା ମୋର ଭାଇ? ନିବେଦନ।
ନିବେଦନର କାରଣ ଏହିକି ଯେ ମୁଇଁ କେଉଁଝରିଆ କେଦାର, ଇଏ କେଉଁଝରିଆ ବଲଗର, ଆଉ ଇଏ ଗୌରବ ଭାଇ କମେଡି। ଆମେ ଭୁଜି କରକେ ନାଗି ଆସିଥିନୁ କି କାଣ୍ଟା ବେଟା?
ଭାଟଣିଆ।
ଭାଟଣିଆ କେ।
ପଦମପୁର, ପଦମପୁର।
ଏଠି ଭାତ ବସେଇକେ ଆଉ ମାଂସ ଧୁଇକେ ପାଣିର ସୁବିଧା ନ ହେତୁ ଆମେ ବହୁତ ଅସୁବିଧାର ଇଏ ହେନୁ, କିସ କଣ ଏଟା?
ସମ୍ମୁଖୀନ।
ସମ୍ମୁଖୀନ ହେନୁ, ହଁ ବାସ୍। ତେଣୁ କରି ଆପଣ ଇଏ ହେଇକରି କିସ କହନ୍ତି ଯୋଉଟା?
ଦୟା ଦେଖିକି।
ଦୟା ଦେଖେଇକରି ଯଦି ଏଠାରେ ଗୋଟେ ନଳକୂଅ ଖୋଳିଦେବେ, ନିଜେ ନାଇଁ ଲୋକ ପଠେଇକରି, ହେଲେ ଆମେ ଆପଣଙ୍କର ପାଖରେ ଚିରା ଫଟା ହମୁ।
ଚିରପକୃତ।
ଚିରପକୃତ ହମୁ। ଇତି ଆପଣଙ୍କର ଇନଷ୍ଟା ଫଲୋଅର୍ସ। ଫଲୋ ବ୍ୟାକ୍ ଦେବେ ଲେଖିଛୁ।